Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ ବା ନବମ ଶ୍ରେଣୀ ପିଲାମାନଙ୍କର ତୁମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ 2025 ବା ବାର୍ଷିକ ପରୀକ୍ଷା 2025 ପାଇଁ ମ୍ୟାଥମେଟିକ୍ସ ବା ଗଣିତର, ରାଇଟ୍, ଗଣିତର ଆଜି ଆମେ କ'ଣ କରିବା ନା ତୁମର ପାର୍ଟ 1, ଯାହାକି ଅବଜେକ୍ଟିଭର, ଓକେ, ଅବଜେକ୍ଟିଭର 50 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍। 50ଟା MCQ ରହିଛି, ଆମେ ଦେଖିବା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ତ ତୁମର ନାଇନ୍ଥ କ୍ଲାସ୍ର, ଓକେ, ସେଟ୍ ବି ରହିଛି, ଓକେ, ସେଟ୍ ବି ତୁମର ଚାରୋଟି ସେଟ୍ ରହିବ, ଏ, ବି, ସି, ଡି। ତ ଚାରୋଟି ଯାକ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ଗୁଡ଼ିକ ଏପଟ ସେପଟ ଥିବ, ବୁଝିଲା? ତାହେଲେ ଆମେ ଦେଖିବା ଗୋଟେ ଗୋଟେ କରିକି। ଓକେ, ଦେଖ, ଏଠି ପୂର୍ବରୁ ମଧ୍ୟ ଆମେ ସବଜେକ୍ଟିଭର, ଓକେ, ସବଜେକ୍ଟିଭର 50 ମାର୍କ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ, ନା ଯଦି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ, ଓକେ। ନା ଯଦି କମେଣ୍ଟ ବକ୍ସରେ ମଧ୍ୟ ମୋତେ କହିଲେ ମୁଁ ତୁମକୁ ଲିଙ୍କ୍ ଦେଇଦେବି, ଓକେ। କମେଣ୍ଟ ବକ୍ସରେ ମୋତେ ପଚାର। ଦେନ୍ ଦେଖ, 1 ନମ୍ବର ଅଛି, ଏଥିରେ 50ଟି ପ୍ରଶ୍ନ ଦିଆଯାଇଛି, 50ଟି MCQ ରହିଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ 1 ମାର୍କ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ଉତ୍ତର ଦିଆଯାଇଛି, ଅପସନ୍ ରହିଛି ସବୁ। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ବା ନୀଳ କର, ରାଇଟ୍। OMR answer ସିଟ୍ରେ ତୁମେ କଳା କରିବ। ଆଉ ସମୟ ପିଲାମାନେ ଏଠି ଏକ୍ସଟ୍ରା 15 ମିନିଟ୍, ମାନେ 1 ଘଣ୍ଟା 15 ମିନିଟ୍ ମିଳିବ, ରାଇଟ୍, ମ୍ୟାଥମେଟିକ୍ସରେ, ଓକେ। ଫୁଲ୍ ମାର୍କ 50। ଦେଖ, ତୁମର ଏଠି ଏ ଯେଉଁ ସାଇଡ଼୍ରେ ତୁମର ସବୁ କୋଶ୍ଚିନ୍ ରହିଛି, ଓକେ, କୋଶ୍ଚିନ୍ ଅପସନ୍ ଏସବୁ ରହିଛି। ଦେନ୍ ଏ ଯେଉଁ ରାଇଟ୍ ସାଇଡ଼୍ରେ ତୁମକୁ ସ୍ପେସ୍ ଫର୍ ରଫ୍ ୱାର୍କ, ମାନେ ରଫ୍ କରିବା ପାଇଁ ମଧ୍ୟ ସ୍ଥାନ ମଧ୍ୟ ରହିଛି, ଓକେ। ତୁମେ ଚାହିଁଲେ ଏଠି ରଫ୍ କରିକି ମଧ୍ୟ ଉତ୍ତର କରିପାରିବ। ତ ଦେଖ, ଆମେ ଗୋଟେ ଗୋଟେ କରିକି ଦେଖିବା। X less than y comma y less than z ହେଲେ ଏକ୍ସ ଲେସ୍ ଦେନ୍ ଜେଡ଼୍ କେଉଁ ନିୟମର ଅନ୍ତର୍ଭୁକ୍ତ? ଉତ୍ତର କ'ଣ ହେବ ନା ଅପସନ୍ ଏ, ସକ୍ରମୀ, ଓକେ, ସକ୍ରମୀ ହେଇଯିବ ଆନ୍ସର୍। ଆଉ ଗୋଟେ କଥା ଯେ ତୁମର ମୁଁ ଡାଇରେକ୍ଟ, ଓକେ, ପ୍ରଶ୍ନ ପଢ଼ିକି ଉତ୍ତର ଗୁଡ଼ିକ କହିଦେଉଛି, ତୁମେ ମଧ୍ୟ ଟିକେ ନୋଟ୍ କରିପାରିବ, ନା ଯଦି ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ତ ଦେଖ, 2 ନମ୍ବର ଅଛି 3 √2 ପ୍ଲସ୍ 7 √8ର ଯୋଗଫଳ କେତେ? ଏହାକୁ ଯଦି ଆମେ ମିଶାଇବା ତାହେଲେ କେତେ ଆସିବ ନା 17 √2, 17 √2। ନେକ୍ସଟ ଯିବା। ଦେଖ, next 3 number, P of x equal 8x cube minus 2x square plus 5x minus 6 ହେଲେ ପି ଅଫ୍ 2 କେତେ? ତ ଏଠି ପି ଅଫ୍ 2 ତୁମର 60 ଆସିବ, ରାଇଟ୍। ଏକ୍ସ ଲେସ୍ ଦେନ୍ 0 ହେଲେ ଏକ୍ସର ମୋଡ଼ର ମାନ କେତେ? ଏକ୍ସ ମୋଡ଼ ଆମର ମାଇନସ୍ ଏକ୍ସ ଆସିବ। ଏ ଇଣ୍ଟରସେକ୍ସନ୍ ବି ହେଲେ ଏ, ସରି, ତ ଏଠି କୁହାଯାଇଛି ଯେ 5 ନମ୍ବରରେ A subset B, right, A subset ଏଇଟା, ଓକେ। ତ ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ନା ତୁମର ଅପସନ୍ ଡି, ଏ ଆସିବ, ରାଇଟ୍। ଏ ୟୁନିୟନ୍ ବି ର ମୋଡ଼, ଏ ୟୁନିୟନ୍ ବି ର whole mod equal 10, A intersection ବି ର ହୋଲ୍ ମୋଡ଼ ହେଉଛି 2 ହେଲେ ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି ଆମର ଅପସନ୍ ସି, 8 ଆସିବ। ଏ ଏବଂ ବି ଦୁଇଟି ଅଣଛେଦୀ set, A mod equal m, okay, small m, B mod equal small small n ହେଲେ A union B, A union Veer whole ମୋଡ଼ କେତେ? କେତେ ଆସିବ ନା ଏମ୍ ପ୍ଲସ୍ ଏନ୍ ଆସିବ, ରାଇଟ୍। ତୁମ ଫର୍ମୁଲା ସବୁ ଏସବୁ, ରାଇଟ୍। ତୁମର ଯେଉଁ ସେଟ୍ ରହିଛି ପାଠ, ରାଇଟ୍, ସେଠୁ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ଓକେ। ଦେନ୍ ଦେଖ, 2.1/3 ଏବଂ -3.1/2 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ସମ୍ଭବ? ଛଅଟି। A is to B equal 2 is to 3 ହେଲେ 4a plus b is to 2a plus 3b କେତେ ହେବ? ତୁମର ଅପସନ୍ ବି, 11 is to 13 ହେବ। 10 ନମ୍ବର ଅଛି 23 minus x comma 28 minus x ଏବଂ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ଆସିବ 3, ରାଇଟ୍। ଏଠି ତୁମେ ଯଦି ଏକ୍ସର ଭ୍ୟାଲୁକୁ 3ରେ ପକାଇବ, ରାଇଟ୍, ଏକ୍ସର ଜାଗାରେ ଯଦି 3 ପକାଉଛ, ତାହେଲେ ତୁମର ଗୋଟେ କ'ଣ ନା ତୁମକୁ ଗୋଟେ ସମାନୁପାତି ମିଳିବ, ରାଇଟ୍। 1/2, 2/3, 3/4ର ଚତୁର୍ଥ ସମାନୁପାତି କେତେ ନା 1, ଓକେ। ଦେନ୍ ଦେଖ, x less than 0 comma y less than 0 ହେଲେ P of x comma minus y, right, x comma minus y କେଉଁ ପାଦରେ ଅବସ୍ଥିତ ନା ତୁମର Q2, okay. Q2 କଲେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ, ରାଇଟ୍। ନେକ୍ସଟ 13 ନମ୍ବର ଦେଖ, √2ର ଘାତ √2 ହୋଲ୍ର ଘାତ √2ର ମାନ କେତେ? ରାଇଟ୍, √2, √2, √2ର ଘାତ ପୁଣି √2, ଓକେ, √2 ପୁଣି ଏହାର ହୋଲ୍ର ଘାତ ପୁଣି √2, ତ ଏହାର ମାନ ଆସିବ ତୁମର 2, ଓକେ। ଏଇ ଟାଇପ୍ରେ ଯାହା ବି କ୍ୱେଶ୍ଚିନ୍ ଆସିବ, ରାଇଟ୍, √2 ଜାଗାରେ ଯଦି √3 ଦେଲା, √3, ଓକେ, ଯାହା ବି ଦେଉ, ଯଦି ତିନିଟା ରହିଛି ତାହେଲେ ଡାଇରେକ୍ଟ ସେଇ ସଂଖ୍ୟା ହିଁ ପକାଇବ, ରାଇଟ୍। ଏ ଯେଉଁ ଜାଗାରେ ଯାହା ବି ଥିବ, ରାଇଟ୍। ଯଦି 2 ରହିଛି ଏଠି, ତେଣୁ ଏଠି 2, 3 ଥିଲେ 3 ହେଇଥା, ରାଇଟ୍। ଏ ଟାଇପ୍ର କରିବ। X by 2 plus x by 5 equal 7 ହେଲେ ଏକ୍ସର ମାନ କେତେ ନା option A, 10। X square minus y square comma y x square y plus x y ସ୍କୋୟାରର ଲସାଗୁ କେତେ ନା x y into x square minus y square. 3 to the power x plus 2 plus 3 to the power x equal 90 ହେଲେ ଏକ୍ସର ମାନ କେତେ ନା ତୁମର ଅପସନ୍ ଡି, 2।
ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କାହା ସହିତ ସମାନ ହେବା ଜରୁରୀ? ନା ସିଗ୍ମା ଏଫ୍ ସହିତ ତୁମର ସମାନ ହେବା ଜରୁରୀ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ନା 3/4। ଓକେ, 3/4। ଯଦି ହେଡ୍ ପଚାରିଥାନ୍ତା, ତାହେଲେ ମଧ୍ୟ 3/4। ଓକେ, ଦେନ୍ ଦେଖ କେମିତି ଆସିବ। ଦେଖ, ଯେହେତୁ କହୁଛି ନା ତୁମର ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ରାଇଟ୍? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ମାନେ ତୁମର ଏଚ୍ ଏଚ୍ ଆସିବ, ଏଚ୍ ଟି ଆସିବ, କିମ୍ବା ଟି ଏଚ୍ ଆସିବ, କିମ୍ବା ଟି ଟି ଆସିବ। Okay, T T, right, T T ଆସିବ। ତ ଏଇଭଳି ଯଦି ତୁମର କ'ଣ ପଚାରିଛି ନା ଟି ପଚାରିଛି, ତ ଏଠି ଟି ରହିଲା, ଏଠି ଟି ରହିଲା, ଏଠି ମଧ୍ୟ ଟି ରହିଲା, ରାଇଟ୍? ତ ଏଇଭଳି ତିନି ହେବ ନାକି, ଚାରିରୁ ତିନିଟି ଟି ଆସିବ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ 6 ଆସିବାର ସମ୍ଭାବ୍ୟତା ହେଉଛି କୌଣସିଟି ନୁହେଁ, ନାକି? ମାନେ 6ରୁ ଅଧିକ ଆଉ କ'ଣ ଆସିପାରିବ କି? ନା, ଗୋଟେ ଲୁଡୁ ଗୋଟିରେ 6 ହିଁ ଆସିପାରିବ, ନାଇଁ କି? 6 ଭିତରେ 6 କିମ୍ବା 6ରୁ କମ୍ ହିଁ ଆସିପାରିବ, କିନ୍ତୁ 6ରୁ ଅଧିକ ଆସିପାରିବ କି? ନା, ଗୋଟେ ଲୁଡୁ ଗୋଟି କହିଛି ନା, ସେଥିପାଇଁ। ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ ଡେସ୍ ପ୍ରଦାନ କରିଥିଲେ। କିଏ ନା କାର୍ମୋଗୋରଫ। ଓକେ, କାର୍ମୋଗୋରଫ ହେଇଯିବ ଆନ୍ସର୍। 21 ଦେଖ, a plus b plus equal 0 ହେଲେ a cube plus b cube plus c କ୍ୟୁର ମାନ କେତେ? ନା ତୁମର ଅପସନ୍ ସି, 3 ABC। ଏ ଦେଇଛି କେତେ ନା ଏର ଭ୍ୟାଲୁ ରହିଛି, ମାନେ ଏ 3 comma -2, ବି ଦେଇଛି -1 comma 5 ହେଲେ ଏ ବି ରେଖାଖଣ୍ଡର ସ୍ଲୋପ୍ କେତେ? ନା ତୁମର -7/4। 3x plus 5y plus 8 equal 0 ସରଳ ରେଖାର ଏକ୍ସ ଛେଦାଂଶ କେତେ? -8/3। 24 ଦେଖ, ଉଲମ୍ବ, ଓକେ, ଏଠି ଭୁଲମ୍ବ ହେବ। ଓକେ, ଉଲମ୍ବ ନୁହେଁ, ଭୁଲମ୍ବ। ଓକେ, ଭୁଲମ୍ବ ସରଳ ରେଖାର ସ୍ଲୋପ୍ ନା ଆମର ଅପସନ୍ ଡି ଯାକି ରହିଛି ନିରର୍ଥକ, ରାଇଟ୍? ତୁମେ ଏଠି ଟିକେ ଦେଖିକି ମୋତେ କହିବ, ରାଇଟ୍? କମେଣ୍ଟ ବକ୍ସରେ କହିବ ଏଇଟା। ଓକେ, ଡାଉଟ୍ ରହିଛି। କାହାକୁ ପରିସଂଖ୍ୟାନର ମୂଳ ଭିତ୍ତି ବୋଲି କହିବା? କାହାକୁ ରେ? ନା ଏଠି ତୁମର ଉତ୍ତର ହେଇଯିବ ଅପସନ୍, କାହାକୁ ପରିସଂଖ୍ୟାନ ମୂଳ ଭିତ୍ତି ନାକି? ତ ଏଠି ଉତ୍ତର ହେଇଯିବ ସାଂଖ୍ୟିକ ତଥ୍ୟକୁ। Cot square theta minus 1 by sin square theta plus 1 equal କେତେ? ଉତ୍ତର ହେଇଯିବ 0। 27 ଦେଖ, sine theta minus cos square ଥିଟାର whole square plus 2 sin theta into cos theta equal କେତେ? ନା ତୁମର 1। ଓକେ, ଦୁଇଟି ସମଘନର ଭୂମିର କ୍ଷେତ୍ରଫଳ 9:4 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? 27:8। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚିତ୍ରଟି ଡେସ୍ ସାମାନ୍ତରିକ ଚିତ୍ର ଆସିବ। ଏବିସି ତ୍ରିଭୁଜର ଏଙ୍ଗେଲ ଏର ପରିମାଣ 70 ଡିଗ୍ରୀ ହେଲେ ଏଙ୍ଗେଲ ବି ଓ ଏଙ୍ଗେଲ ସିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟର ଅନ୍ତର୍ଭୁକ୍ତ କୋଣର ପରିମାଣ କେତେ? ନା 125 degree. Okay, 125 degree ବା 125 ଡିଗ୍ରୀ। ଗୋଟିଏ ସୁଷମ ଅଷ୍ଟଭୁଜର ଅନ୍ତଃସ୍ଥ କୋଣର ପରିମାଣ କେତେ? 135 ଡିଗ୍ରୀ। 32 ଦେଖ, ଏବିସି ତ୍ରିଭୁଜରେ AB equal AC, angle B equal 5x degree, angle A equal 6x plus 20 degree ହେଲେ ଏଙ୍ଗେଲ ବି କେତେ? ନା ତୁମର ଏଠି ଉତ୍ତର ହେଇଯିବ ଅପସନ୍ ଏ, 50 ଡିଗ୍ରୀ। ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5, ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ମିଟର? ନା 3750, 3750। Cot theta equal √3 ହେଲେ କୋସେକ୍ ଥିଟାର ମାନ କେତେ? ନା 2। ABCD ସାମନ୍ତରିକ ଚିତ୍ରର AB ଓ ସିଡିର ମଧ୍ୟବିନ୍ଦୁ ପି ଏବଂ କ୍ୟୁ, ନାଇଁ କି? ଏବିର ପି, ସିଡିର କ୍ୟୁ। PDQB କ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ADP ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି? ନା 16। ଓକେ, ନେକ୍ସଟ 36 ଦେଖ, ଏକ୍ସର ପରିମାଣ ଦତ୍ତ ଚିତ୍ରରେ କେତେ ଡିଗ୍ରୀ? ଏକ୍ସର ଭ୍ୟାଲୁ କେତେ? ଏକ୍ସର ପରିମାଣ ଏଠି ଉତ୍ତର ହେଇଯିବ ଅପସନ୍ ବି ଯାହାକି ରହିଛି 75 ଡିଗ୍ରୀ। ଓକେ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତେ ଗୋଟି ସୂକ୍ଷ୍ମକୋଣ ସମ୍ଭବ? ଦୁଇଟି, ନାକି? ଦୁଇଟି ସୂକ୍ଷ୍ମକୋଣୀ ତ୍ରିଭୁଜ ସମ୍ଭବ, ରାଇଟ୍? ମାନେ ସୂକ୍ଷ୍ମକୋଣ, ଓକେ, ଦୁଇଟି ସୂକ୍ଷ୍ମକୋଣ ସମ୍ଭବ କେଉଁଠି? ନା ଆମର ଗୋଟିଏ ସ୍ଥୂଳକୋଣରେ। ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, angle AOB କେତେ ହେବ? AOBଟା କେତେ ହେବ ବୋଲି ପଚାରିଛି, ରାଇଟ୍? AOBଟା ଆମର 90 ଡିଗ୍ରୀ। ନେକ୍ସଟ ଦେଖିବା 39। ଏକ ଭୂମି ଏବଂ ସମ ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳର ଅନୁପାତ କେତେ? ନା 2:1। ଏକ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଅପସନ୍ କ'ଣ ହେବ ନା ତୁମର ଅପସନ୍ ସି ଯାହାକି ରହିଛି 40। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କ'ଣ ହେବ? ନା ଗୋଟେ ବର୍ଗଚିତ୍ର ହେବ। ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା 3 ସେମି ହେଲେ ଏର କ୍ଷେତ୍ରଫଳ କେତେ ବର୍ଗ ସେମି? ନା 3 √3 ବର୍ଗ ସେମି। ନେକ୍ସଟ, ଗୋଟିଏ ରମ୍ବସର କ୍ଷେତ୍ରଫଳ 288 √3 ବର୍ଗ ମିଟର, ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ବାହୁ କେତେ ମିଟର ଆସିବ? ନା ଆମର 24। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ସମଷ୍ଟି ତାହାର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର କେତେ ଗୁଣ? ନା 2 ଗୁଣ। ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଏବଂ ଉଚ୍ଚତାର 3 ଗୁଣ, ଉଚ୍ଚତା 6 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? 648। ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ କେତେ? ଏକ୍ସର ମାନ ଏଠି ବାହାର କରିବ, ଏକ୍ସ। ତ ଏଠି ଉତ୍ତର ଆସି ତୁମର ଏଠି ଉତ୍ତର ଆସିଯିବ 25 ଡିଗ୍ରୀ।
ଗୋଟେ ଟ୍ରାପିଜିୟମର ଅଙ୍କନ ପାଇଁ ଅତି କମରେ କେତେ ଗୋଟି ତଥ୍ୟ ରହିବା ଆବଶ୍ୟକ? ଅତି କମରେ ଚାରୋଟି ତଥ୍ୟ ରହିବା ଆବଶ୍ୟକ। 48 ରହିଛି, ABC ତ୍ରିଭୁଜରେ CD equal to BD, ଏଡିର ମଧ୍ୟବିନ୍ଦୁ ଏକ୍ସ, ତ୍ରିଭୁଜ ଏକ୍ସ BDର କ୍ଷେତ୍ରଫଳ 13 ବର୍ଗ ସେମି ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି? ନା 78 ବର୍ଗ ସେମି। 3 tan 30 degree into cot 60 degree minus 2 equal କେତେ? -1। ଗୋଟେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 2 3 4 5, right, sorry, 2:3:4:6 ହେଲେ କ୍ଷୁଦ୍ରତମ କୋଣର ପରିମାଣ 48 ଡିଗ୍ରୀ ଆସିବ, ରାଇଟ୍, 48 ଡିଗ୍ରୀ। ତ ଫାଇନାଲି ଆମେ 50ଟି MCQ ଦେଖିଲେ, ରାଇଟ୍। ତୁମର 50ରୁ କେତେ ରହୁଛି ମୋତେ କହିବ, ରାଇଟ୍। ଆଉ ପୂର୍ବରୁ ମଧ୍ୟ ଆମେ ସବଜେକ୍ଟିଭର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଛନ୍ତି, ରାଇଟ୍। ଯେଉଁମାନେ ବି ଦେଖିନା, ଚ୍ୟାନେଲକୁ ଯାଇ ଦେଖିପାରିବ। ଏବଂ ଆଉ ଗୋଟେ ତୁମ ପାଇଁ ଲାଷ୍ଟ ମିନିଟ୍ର ମଧ୍ୟ, ମାନେ ଲାଷ୍ଟ ମିନିଟ୍ ଟିପ୍ସ ଦେଇଛି, ଓକେ, ମ୍ୟାଥମେଟିକ୍ସରେ, ତ ସେଇଟା ମଧ୍ୟ ଦେଖିନେବ। ଚલો, ଭିଡ଼ିଓ ଏଣ୍ଡ କରିବା। Thank you all.